ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଟେଣ୍ଡର ପରେ ମଧ୍ୟ ବାନେର ଲଡୁଗାଁ ରାସ୍ତା ନିର୍ମାଣ ସ୍ଥଗିତକୁ ନେଇ ସ୍ଥାନୀୟ ଲୋକେ ମୋଟେର ମୁଖିଗୁଡ଼ା ରାସ୍ତା ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଜୟପାଟଣା ଓ ମୋଟେର ପଟରୁ ଯାନବାହନ ଚଳାଚଳ ଏକଦମ ଠପ୍ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବର୍ଷ ବର୍ଷ ଧରି ଏହି ରାସ୍ତା ନିର୍ମାଣ କରାଯାଉ ନାହିଁ। ବାନେର ଲଡୁଗାଁ ରାସ୍ତା ନିର୍ମାଣ କିମ୍ବା ମରାମତି ହେଉନଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜି ଲଡୁଗାଁ ବାନେର ରାସ୍ତା ବଞ୍ଚାଅ କମିଟି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଯାହା ଅଧିକ ସୂଚନା ଦେଉଥିଲେ ଆମ କଳାହାଣ୍ଡିରୁ ରିପୋର୍ଟର ତଲୋକ୍ୟ ବେଶ୍ରା ଯେ ଟେଣ୍ଡର ପରେ ମଧ୍ୟ ବାନେର ଲଡୁଗାଁ ରାସ୍ତା ନିର୍ମାଣ ସ୍ଥଗିତକୁ ନେଇ ସ୍ଥାନୀୟ ଲୋକେ ମୋଟେର ମୁଖିଗୁଡ଼ା ରାସ୍ତା ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଜୟପାଟଣା ଓ ମୋଟେର ପଟରୁ ଯାନବାହନ ଚଳାଚଳ ଏକଦମ ଠପ୍ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବର୍ଷ ବର୍ଷ ଧରି ଏହି ରାସ୍ତା ନିର୍ମାଣ କରାଯାଉ ନାହିଁ। ବାନେର ଲଡୁଗାଁ ରାସ୍ତା ନିର୍ମାଣ କିମ୍ବା ମରାମତି ହେଉନଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜି ଲଡୁଗାଁ ବାନେର ରାସ୍ତା ବଞ୍ଚାଅ କମିଟି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ତଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।